ଦର୍ଶକ ବନ୍ଧୁ, ମମିତା ମେହେରଙ୍କର ହତ୍ୟା ପରେ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି ହୋଇଛି। ସରକାରଙ୍କ ଉପରକୁ ଉଠିଛି ଆଙ୍ଗୁଳି। ତେବେ ବର୍ତ୍ତମାନ ସମୟରେ ପୁଣି ଯାହା ଏକ ବଡ଼ ସାଂଘାତିକ ତଥ୍ୟ ଯାହା ସାମ୍ନାକୁ ଆସୁଛି, ନାରୀମାନେ କେତେ ସୁରକ୍ଷା, ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀମାନେ ସବୁଠି ଭିକ ପ୍ରଦର୍ଶନ କରୁଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେବାକୁ ବାହାରିଛି ବିଜେଡି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ସାମ୍ନାକୁ ଆସିବା ପରେ ମମିତା ମେହେରଙ୍କର ହତ୍ୟା ମାମଲାର ଏକ ନୂଆ ମୋଡ଼ ସୃଷ୍ଟି ହୋଇଛି। ଏପଟେ ମହାଲିଙ୍ଗୀ କଲେଜର ଗୋବିନ୍ଦ ସାହୁ ଥିଲେ ପରିଚାଳନା କମିଟିର ସଭାପତି। ତାଙ୍କର ଏମିତି କାର୍ଯ୍ୟକଳାପକୁ ନେଇ ବିବାଦ ଘେରରେ ବର୍ତ୍ତମାନ ସମୟରେ ମହାଲିଙ୍ଗୀ କଲେଜ। ଗତକାଲିର ସୂଚନା ମୁତାବକ କଲେଜରୁ କିଛି ପିଲା, ଅଧିକାଂଶ ପିଲା ଟିସି ନେବାକୁ ବାହାରିଥିଲେ। ପୂର୍ବରୁ ମଧ୍ୟ ଯାହା ସୂଚନା ରହିଛି, ଏହି କଲେଜରେ ମଧ୍ୟ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। +2 ଏକ୍ଜାମ୍ ସମୟରେ ସାଇନ୍ସର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ସେଥିପାଇଁ 5-6 ବର୍ଷ ପାଇଁ ଏହି କଲେଜରେ ଏକ୍ଜାମ୍ ସେଣ୍ଟରକୁ ବନ୍ଦ କରି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହି କଲେଜରେ ପୁଣି ଏକ୍ଜାମ୍ ସେଣ୍ଟର ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଏହି କଲେଜରେ ହତ୍ୟା ବିବାଦ, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି? କ'ଣ ମମିତା ମେହେରଙ୍କର ହତ୍ୟା ମାମଲା ସହିତ କେବଳ ଗୋବିନ୍ଦ ସାହୁଙ୍କର ହାତ ରହିଛି, ନା ଏହି ଘଟଣା ସହିତ ଆହୁରି କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି? ଆପଣମାନଙ୍କୁ କ'ଣ ମନେ ହେଉଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।